ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜାହିର କଲେ ବିଜାତଳାର ବିଜୟୀ ପ୍ରାର୍ଥୀ। ଏହି ଅବସରରେ ମୟୂରଭଞ୍ଜର ଅନେକ ବିଜେଡି କର୍ମୀଙ୍କ ସହ ନବୀନ ନିବାସ ପହଞ୍ଚିଥିଲେ ବିଜୟୀ ପ୍ରାର୍ଥୀ ରଘୁନାଥ ମାଝୀ। ଫୁଲତୋଡ଼ା ସହ ରଘୁନାଥ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜର ସମୁଦାୟ 56ଟି ଜିଲ୍ଲା ପରିଷଦ ଆସନରୁ ବିଜେପି 49ଟିରେ ବିଜୟୀ ହୋଇଥିବା ବେଳେ ବିଜେଡି ମାତ୍ର 5ଟି ଆସନ ଜିତିଥିଲା। ସେହିପରି ଜେଏମ୍ଏମ୍ରୁ ଜଣେ ଏବଂ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏମିତିକି ବିଜାତଳାରେ ବିଶାଳ ବ୍ୟବଧାନରେ ହାରିଥିଲେ ବିଜେଡି ପ୍ରାର୍ଥୀ। କିନ୍ତୁ ଅତୀତର ତିକ୍ତ ଅନୁଭୂତିକୁ ଅତିକ୍ରମ କରି ସଫଳତା ସାଉଁଟିବାରେ ସଫଳ ହୋଇଛି ଶାସକ ବିଜେଡି। ଯେଉଁ ଆସନରେ ବିଜେଡି ତୃତୀୟ ସ୍ଥାନରେ ଥିଲା, ସେଠି ବିଜେପି ଏବଂ ଜେଏମ୍ଏମ୍କୁ ପଛରେ ପକାଇ ବିଜାତଳାରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି ବିଜେଡି। ଆଜି ଏହି ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରଘୁନାଥ।
ବିଜୁ ଜନତା ଦଳ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏକାଠି ହେଇଛି ଏବଂ ସମସ୍ତଙ୍କର ପରିଶ୍ରମ ଫଳରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଜନସାଧାରଣଙ୍କ ଅତୁଟ ବିଶ୍ୱାସ ଏବଂ ଆଶୀର୍ବାଦ ରହିଛି।
ଜିତିବା କାରଣ ହେଉଛି ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ପାଇଁ ଏ ବିଜୟ ଲାଭ ହେଇଛି ଏବଂ ଏ ବିଜୟ ଲାଭ ହେଉଛି ଆମ ଅଞ୍ଚଳବାସୀଙ୍କର ବିଜୟ ଲାଭ। ମୋ ହୃଦୟରେ ବହୁତ ଖୁସି ଏବଂ ଆଗାମୀ ଦିନରେ ଆମ ଅଞ୍ଚଳର ବିକାଶ ବା ଆମର ଆଦିବାସୀ ଗରିବ ଦଳିତ ଲୋକମାନଙ୍କର ସେବାରେ ରହିବି, ତାଙ୍କର ବିକାଶରେ ସାମିଲ କରିବି।